ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ଏପିସୋଡ଼ଟା କରିବାର କାରଣ ଯେ ମୁଁ କିଛି ଜିନିଷ ଲକ୍ଷ୍ୟ କଲି ଆମ ସମାଜରେ ଯେ ଆମେ ଉନ୍ନତି କରିବା ପାଇଁ ଆମ ପ୍ରକୃତିକୁ ଆମେ ବଳି ଦଉଛେ, ପ୍ରତ୍ୟକ୍ଷରେ ହଉ କିମ୍ବା ପରୋକ୍ଷରେ ହଉ। ଏଇଟା କେତେ ଦୂର ଠିକ୍, ଆପଣମାନେ ବି ବିଚାର କରିବେ। ଧରନ୍ତୁ ଗୋଟେ ଜାଗାରେ କୌଣସି ଗୋଟେ ଧର୍ମାନୁଷ୍ଠାନ ଗଢ଼ି ଉଠିଛି, ସେ ଯେକୌଣସି ଧର୍ମର ହଉ କହୁନି, ଧରନ୍ତୁ ଆମର କୌଣସି ଗୋଟେ ମନ୍ଦିର ଗଢ଼ି ଉଠିଛି। ସେ ଚତୁଃପାର୍ଶ୍ୱରେ ବହୁତ ସାରା ବୃକ୍ଷରାଜି ଅଛି, ବହୁତ ମାନେ ପ୍ରାକୃତିକ ଜିନିଷ ଅଛି, ମାନେ ଅଛି। କିନ୍ତୁ ଆମେ ଯୋଉ ତାଙ୍କୁ ଡେଭଲପମେଣ୍ଟ କରିବାକୁ ଯାଉଛେ, ସେ ପ୍ରକୃତିକୁ ଆଗ ଆମେ ନଷ୍ଟ କରିଦଉଛେ। ସେମାନେ ରୋଡ ହବ ଠିକ ଅଛି, ବଟ୍ ଯୋଉ ତାର ଚତୁଃପାର୍ଶ୍ୱ ନବୀକରଣ ହବ କି କଣ ହବ, ତ ସେ ଯୋଉ ଗଛ ଫଛ ସବୁ କଟା ହଉଛି କି ଯୋଉ ବୃକ୍ଷରାଜି କଟା ହଉଛି, ତା ଦ୍ଵାରା କଣ ହଉଛି? ସେ ଯୋଉ ସୁନ୍ଦର ପରିବେଶ ଥିଲା, ସିଏ ପ୍ରାକୃତିକ ପରିବେଶ ନଷ୍ଟ ହେଲା। ତାକୁ ଆମେ ନଷ୍ଟ କରିକି ଫୁଲ କୁଣ୍ଡ ଥୋଇବା, ତାର କଣ ମାନେ ରହିଲା ମୁଁ କିଛି ବୁଝିପାରୁନି। ହେଲା, ତାପରେ ଆଉ ଗୋଟେ କଥା, ଆମେ ଯଦି ଗଛ ଫଛ ସବୁ ନଷ୍ଟ କରିବା ତ ଆମକୁ ଅମ୍ଳଜାନ ଦବ କିଏ? ପୃଥିବୀ ତ ଯୋଉ ଟାଇପର ପଲ୍ୟୁସନ ହେଲାଣି ବର୍ତ୍ତମାନ, ବିଶ୍ୱବାସୀଙ୍କର ଚିନ୍ତା, ବର୍ତ୍ତମାନ ପାଣିପାଗ ପୁରା ବଦଳିଗଲାଣି, କାରଣ ବାୟୁମଣ୍ଡଳ ପ୍ରଦୂଷିତ ହେଲା, ସୂର୍ଯ୍ୟଙ୍କର ଅତି ବାଇଗଣ ରଶ୍ମି ଲିକ୍ କଲାଣି, ହେଲା, ସାଉଥ ଆଟଲାଣ୍ଟିକ ଆନୋମଲି ବି କ୍ରିଏଟ ହେଇଗଲାଣି, ହେଲା। ତ ଏସବୁ ବିଶ୍ୱ ତାପମାତ୍ରା ଯେତେବେଳେ ବଢୁଛି ହୁ ହୁ ହେଇକି, ଗ୍ଲେସିୟର ତରଳିଲାଣି, ସେପଟେ ନର୍ଥ ପୋଲରେ ଯୋଉ ବରଫ ହେରିକା ଥିଲା ସେଠି ବର୍ତ୍ତମାନ ଘାସ ଗଛ ଉଠିଲାଣି। ତା ମାନେ ଯୋଉ ଶିଉଳି ଟାଇପର ଏଇ ସବୁ ଉଠିଲାଣି ସେଠି, ତା ମାନେ ସେପଟେ ବରଫର ପତନ ଘଟିଲାଣି, ଜଳପତନ ବଢିବ। ତ ଏସବୁ ଜିନିଷକୁ ଆମେ ଆଖି ଆଗରେ ରଖିକି ଯଦି ଆମେ ଡେଭଲପମେଣ୍ଟ କାମ କରୁଛେ, ଠିକ ଅଛି, ଗୋଟେ ଜିନିଷ ଡେଭଲପମେଣ୍ଟ ହଉ, ଉନ୍ନତି ହଉ, କିନ୍ତୁ ଆମେ ଯୋଉ ପ୍ରାକୃତିକ ପରିବେଶକୁ ଯଦି ସଜାଡ଼ିକି ତାକୁ ରକ୍ଷଣାବେକ୍ଷଣ କରିକି, ମାନେ ବାଲାନ୍ସ କରିକି ଆମେ ସେଠି କରିପାରିବା ଡେଭଲପମେଣ୍ଟ କାମ, ତ ଏଇଟା ଅତି ସୁନ୍ଦର ହୁଅନ୍ତା। କିନ୍ତୁ ଆମେ ଡେଭଲପମେଣ୍ଟ କାମ ପାଇଁ, ଗୋଟେ ପର୍ଯ୍ୟଟନ ବିକାଶ ହଉ କି ଯାହା ପାଇଁ, ଆମେ ସେ ପ୍ରାକୃତିକ ଜିନିଷ ଗୁଡାକୁ ଆମେ ନଷ୍ଟ କରିଦଉଛେ, ପ୍ରାକୃତିକ ସମ୍ପଦ ଗୁଡାକୁ, ତ ସେଇଟା ମୋ ମତରେ ଗ୍ରହଣୀୟ ନୁହେଁ। ତ ସେଥିଲାଗି ମୁଁ କହୁଛି, ଅନିୟମିତ ବର୍ଷା ବୃଷ୍ଟିପାତ ହଉଛି, ଅନିୟମିତତା ରହୁଛି ସବୁଥିରେ। ତାପରେ ବାୟୁମଣ୍ଡଳ ବର୍ତ୍ତମାନ ପ୍ରଦୂଷିତ, ଯୁଆଡେ ଗଲେ ମାସ୍କ ଲଗେଇକି ବି ଯିବାକୁ ପଡିବ ବର୍ତ୍ତମାନ, ମାନେ ଯୋଉ ଟାଇପର ମାନେ ବାୟୁମଣ୍ଡଳ ପ୍ରଦୂଷଣ ହେଇଗଲାଣି। ତ ଏଇ ସବୁ ଜିନିଷକୁ ଲକ୍ଷ୍ୟ କରି ମୁଁ ଏ ଭିଡିଓଟା ବର୍ତ୍ତମାନ ବନେଇଲି ଯେ ଆମେ ଡେଭଲପମେଣ୍ଟ କରିବା ଠିକ ଅଛି, କିନ୍ତୁ ଆମର ଯୋଉ ପ୍ରାକୃତିକ ପରିବେଶ ରହିଲା, ଆମେ ତାଙ୍କୁ ଦେବତା ବୋଲି ମାନୁଛେ, ବୃକ୍ଷଙ୍କୁ ଦେବତା ବୋଲି ମାନୁଛେ, ତ ତାଙ୍କୁ ଆମେ କେମିତି ସେଭ୍ କରିବା? କାରଣ ସେମାନେ ସେଭ୍ ହେଲେ ହିଁ ସେମାନେ ଆମକୁ ସେଭ୍ କରିବେ, ମାନେ ଭରପୁର ଅମ୍ଳଜାନ ଦେବେ, ପରିବେଶକୁ ଥଣ୍ଡା ରଖିବାରେ ସାହାଯ୍ୟ କରିବେ। ତ ଆପଣ ନିଜେ ବି ଅନୁଭବ କରିପାରିବେ, ଯୋଉଠି ବେଶୀ ଗଛ ଫଛ ଥିବ ସେଠି ପରିବେଶ ଟିକେ ଶାନ୍ତ ଥିବ ବା ଟିକେ ବାହାର ଅପେକ୍ଷା ଟିକେ ଥଣ୍ଡା ଥିବ। ଆପଣ ଯେତେବେଳେ ନର୍ମାଲ ଆପଣ ଦେଖନ୍ତୁ ନା, ଆପଣ ଯେତେବେଳେ ଢୁ ଢୁ ବର୍ଷା ହଉଛି, ସରି ଖରା ହଉଛି ଜୋରରେ ନିଦାଘ ଟାଇମରେ, ଖରା ଗ୍ରୀଷ୍ମ ଋତୁରେ, ତ ଆପଣ ସେ ଟିକେ ଗଛ ଛାଇ ମିଳିଗଲେ ଆପଣ କେମିତି ବାଇକଟା ଥୋଇ ଦିଅନ୍ତି ବା ଯାଇକି ବସି ପଡୁଛନ୍ତି। ତ ସେଇ ଗୋଟେ ବୃକ୍ଷ ଆମର ବନ୍ଧୁ, ଆମକୁ ତ ଆମେ ପଢିଛେ ନା ପାଠରେ, ବୃକ୍ଷ ଆମର ବନ୍ଧୁ, ବୃକ୍ଷ ଆମର ଦେବତା। ଯେମିତି ଚନ୍ଦ୍ର, ସୂର୍ଯ୍ୟ, ବାୟୁ, ଆକାଶ, ମାଟି, ଅଗ୍ନି ଏସବୁ ଦେବତା ବୋଲି ଆମେ ମାନୁଛେ, ତ ସେମିତି ବୃକ୍ଷ ବି ହଉଛନ୍ତି ଦେବତା ଆମ ପାଇଁ। ତ ଆମେ ତାଙ୍କୁ କେମିତି ମାନେ ଏମିତି କରିଦବା, ଠିକ ନୁହେଁ ନା। ତ ସେଥିପାଇଁ ଡେଭଲପମେଣ୍ଟ କାମ କରନ୍ତୁ, ଠିକ ଅଛି, କିନ୍ତୁ ବୃକ୍ଷକୁ ନଷ୍ଟ କରନ୍ତୁ ନାହିଁ, ବୃକ୍ଷ ରୋପଣ କରନ୍ତୁ। ଆମେ ତ ବହୁତ ବୃକ୍ଷରୋପଣ କଲାଣି, ହେଲା। ଆମ ଘରେ ବୋଧେ ଯେତିକି ମାନେ ଗଛ ଆମେ ଲଗେଇଛୁ, ଛୋଟ ବଡ଼ଠୁ ଆରମ୍ଭ ଗଛ ଲଗା ହେଇଛି, ବୋଧେ କୋଉଠି ବି ନଥିବ। ତ ମୁଁ କହୁଛି ଆମ ଗାଁ ଗହଳି କଥା ବୋଲି, ବାହାରେ ସେମିତି କହୁଛି ଯୋଉମାନେ ସବୁ ଜଙ୍ଗଲ ଫଙ୍ଗଲ ମାନଙ୍କରେ ଅଛନ୍ତି, ତ ବୃକ୍ଷକୁ ସଂରକ୍ଷଣ କରନ୍ତୁ, ଏଇ ଯୋଉ ପ୍ରାକୃତିକ ସମ୍ପଦକୁ ସଂରକ୍ଷଣ କରନ୍ତୁ। ତା ବୋଲି ନୁହଁ ଯେ ଆମେ ଡେଭଲପମେଣ୍ଟ କରିବା ବୋଲି ସବୁ ଜିନିଷକୁ ଧୂଳିସାତ କରିଦେଇକି ଆମେ ଖାଲି ଆମର ଆଧିପତ୍ୟ ବିସ୍ତାର କରିବା ବା ଦେଖେଇବା, ନା, ସେଇଟା ଭୁଲ ଜିନିଷ। ତ ଏଇସବୁ ଜିନିଷ ୟାକୁ ଆମେ ଆଭଏଡ଼ କରିବା ଦରକାର।
ତ ସମସ୍ତେ ସଚେତନ ହୁଅନ୍ତୁ, ସମସ୍ତେ ମାନସିକତାକୁ ଟିକେ ଆମର କେମିତି ଏନଭାୟରନମେଣ୍ଟ ପଲ୍ୟୁସନ୍ ହବନି, ଆଟମୋସ୍ଫିୟର ଆମର ଠିକ୍ ରହିବ, ପାଣିପାଗ ଯେମିତି ଠିକ୍ ରହିବ। ତ ସେଥିପାଇଁ କହୁଛି କି ଆମର ପ୍ରାକୃତିକ ଜିନିଷକୁ ନଷ୍ଟ କରନ୍ତୁ ନାହିଁ। କାରଣ ଆପଣ ପ୍ରକୃତିରୁ ଜନ୍ମ ହୋଇଛନ୍ତି, ପ୍ରକୃତି କୋଳରେ ହିଁ ଦିନେ ଲୀନ ହେଇଯିବେ। ତ ପ୍ରକୃତି ସହିତ ଆମକୁ ବଞ୍ଚିବାର ଅଛି, ନା କି ଆମେ ଆର୍ଟିଫିସିଆଲି କିଛି ବଞ୍ଚିପାରିବା ଆମେ। ତେଣୁକରି ଆମ ନିକଟବର୍ତ୍ତୀ ଆମେ ଯୋଉଠି ରହୁଛେ, ଆମର ପାରିପାର୍ଶ୍ୱିକ ଅବସ୍ଥାକୁ ବା ପରିବେଶକୁ ଯଦି ଆମେ ସୁନ୍ଦର ନ ରଖିବା, ସବୁଜିମାମୟ ନ ରଖିବା, ପ୍ରାକୃତିକ ଜିନିଷ ଯାହା ଅଛି ତାକୁ ଯଦି ଠିକ ତା ଜାଗାରେ ନ ରଖିବା, ତ ଆମେ ସବୁ ଇମ୍ବାଲାନ୍ସ ହେଇଯିବ। ବର୍ତ୍ତମାନ ସବୁ ପଞ୍ଚଭୂତ ବର୍ତ୍ତମାନ ଡିଷ୍ଟର୍ବ, ଆକାଶ, ପାଣି, ମାଟି, ବାୟୁ ସମସ୍ତେ ବର୍ତ୍ତମାନ ଡିଷ୍ଟର୍ବ ହେଇକି ଅଛନ୍ତି ସମସ୍ତେ। ତ ସେଥିପାଇଁ ବହୁତ ସାରା ରୋଗ ବ୍ୟାଧିଠୁ ଆରମ୍ଭ କରି ବହୁତ ସାରା ସମାଜରେ କିଏ ଆଜିକାଲି ଶାନ୍ତିରେ ଅଛି କହିଲେ? କେହି ନାହାନ୍ତି। ସମସ୍ତଙ୍କ ପାଇଁ ପୁଳା ପୁଳା ଟଙ୍କା ଥାଇକି, ଅମକ ଥାଇକି କେହି ଶାନ୍ତି ନାହାନ୍ତି। ମନ ଅଛି ମାନସିକ ଶାନ୍ତି ମୁଖ୍ୟ ହଉଛି ମାନସିକ ଶାନ୍ତି। ମାନସିକ ଶାନ୍ତି କେତେ ଜଣଙ୍କ ପାଖରେ ଅଛି? ମୋତେ ଦେଖେଇଲେ ଆପଣ ନିଜେ ନିଜ ଭିତରେ ଭାବନ୍ତୁ ଆପଣ କେତେ ମାନସିକ ଶାନ୍ତିରେ ଅଛନ୍ତି। ଥାଇକି ବି ସମସ୍ତଙ୍କ ପାଖେ ମାନସିକ ଶାନ୍ତିରେ ନାହିଁ। ମାଳିକାରେ ବି ଏଇ କଥା ଲେଖା ହେଇଛି, ମାନସିକ ଶାନ୍ତି ରହିବ ନାହିଁ। ମୁଁ ନିଜେ ପଢିଛି, ମୁଁ ଏମିତି ମନ ଗଢା କଥା କହୁନି। ତ କଣ ପାଇଁ ଆମେ ପ୍ରକୃତିକି ଡିସଓବିଡିଏନ୍ସ କଲେ, ପ୍ରକୃତିକୁ ଆମେ ଯଦି ଅବମାନନା କଲେ, ପ୍ରକୃତି ବି ତାର ଦି ଗୁଣା ଅବମାନନା ଆମକୁ କରେଇବ। ତ ଏସବୁ ଜିନିଷ ଯେମିତି ଏବେ ବାତ୍ୟା ହେଲା, ସେପଟେ ଯୋଉ କେନ୍ଦ୍ରାପଡା ସେପଟ ସାଇଡରେ ମାଡ଼ ହେଲା ବାତ୍ୟା ଯୋଉ ଦାନା, ତ ସେଠି ହେନ୍ତାଳ ବନ ତାକୁ ରୋକିବାରେ ସାହାଯ୍ୟ କଲା ସେ ବାତ୍ୟାକୁ। କଣ ପାଇଁ? ହେନ୍ତାଳ ବନ କଣ ଆମେ ଲଗେଇଥିଲେ? ହେନ୍ତାଳ ବନ ପ୍ରକୃତି ତିଆରି କରିଛି। ସମୁଦ୍ର କୂଳରେ ହେନ୍ତାଳ ବନ ପ୍ରକୃତି ତିଆରି କରିଛି, କିନ୍ତୁ ଆମେ ତାକୁ ନଷ୍ଟ କରିବାରେ ରହିଛି। ଏପଟ କୋଣାର୍କ ଏପଟ ସାଇଡ ତ ହେନ୍ତାଳ ବନ ଟୋଟାଲ ନାହିଁ, ଉଡେଇ ଦେଇଛନ୍ତି ସବୁ। ତ ସିଏ ଏପଟେ ଯଦି ମାଡ଼ ହବ କଣ ହବ? ବାତ୍ୟା ସବୁ ଉଡେଇ ଦେବ ଏପଟେ ସବୁ। ତ ସେଥିପାଇଁ ଆପଣ ପ୍ରକୃତିକୁ ସେଭ କରନ୍ତୁ। ପ୍ରକୃତିକୁ ରକ୍ଷା କଲେ ଆପଣ ବଞ୍ଚିବେ, କାରଣ ଆପଣ ପ୍ରକୃତିଠୁ ଜନ୍ମ। ପ୍ରକୃତି ଆପଣ ଅଲଗା ନୁହନ୍ତି କି ଆପଣ କୋଉ ମହାକାଶରୁ ଆସି ଟପକି ନାହାନ୍ତି। ତ ଆପଣ ପ୍ରକୃତିକୁ, ଆମର ବୃକ୍ଷକୁ, ଆମର ସୁନ୍ଦର ପରିବେଶକୁ ରକ୍ଷା କରନ୍ତୁ। ତାପରେ ଆପଣ ଡେଭଲପମେଣ୍ଟ କାମ କରନ୍ତୁ, କିଛି ଅସୁବିଧା ନାହିଁ, କେହି କାହାକୁ ବାଧା ଦଉନାହାନ୍ତି। କିନ୍ତୁ ଏଇଟା ଆପଣ ଟିକେ ମାନବିକତା ଦୃଷ୍ଟିରୁ ଟିକେ ଚିନ୍ତା କରନ୍ତୁ, ଆଗାମୀ ପିଢି କେମିତି ଭଲରେ ରହିବ, ଇଏ କରିବ। ଆଉ ଆମେ ଅଛେ ବି ଏଇନା କରୁଛୁ ସବୁ ଉପଭୋଗ କରିବା ବୋଲି, ସବୁ ନିଜ ଆଧିପତ୍ୟ ବିସ୍ତାର କଲେ, ସବୁ ନଷ୍ଟ କରିଦେଇକି ଗୋଟା ମନ୍ଦିର ଗଢିଦେବା କି କଣ କରିଦେବା, କଣ ହେଇଯିବ? ସେଥିରେ କଣ ହେଇଯିବ? କଣ ପ୍ରକୃତି ଖୁସି ହେଇଯିବ? ଶିବ କାହାକୁ କୁହନ୍ତି କହିଲେ? ଶିବ ତତ୍ତ୍ୱ କଣ? ଶିବ କଣ ମାନେ ଯୋଉ ଲିଙ୍ଗ ବସନ୍ତି ଯୋଉ ଇଏ, ତାଙ୍କୁ ଶିବ ଭାବିକି ଆପଣ ଇଏ ଠିକ ଅଛି, ଆପଣ ପ୍ରତିମା ପୂଜା କରନ୍ତୁ ବା ତାଙ୍କୁ ଭାବନ୍ତୁ କିଛି, କିନ୍ତୁ ଶିବ ତତ୍ତ୍ୱ କଣ? ଆମେ ଯଦି ଦାର୍ଶନିକ ଶାସ୍ତ୍ରରେ ଯିବା, ତତ୍ତ୍ୱ କଣ? ଶିବ ହଉଛନ୍ତି କଣ? ଆମର ଏଇ ପ୍ରକୃତି ହଉଛନ୍ତି ଶିବ, ଧରିତ୍ରୀ ମାତା ହଉଛନ୍ତି ଆମର ଶକ୍ତି। ତ ଏଇଟା ଆପଣ ଭାବନ୍ତୁ ନା। ଆଉ ସେ ଆପଣ ଶିବ ମନ୍ଦିର କରିକି ତାଙ୍କ ଚାରିପଟରେ ଥିବା ବୃକ୍ଷ ଫୃକ୍ଷ ଯାହା ସବୁ ଅଛି ତାକୁ ସବୁ ହଣା ମରା କରି ଛିନଛତ୍ର କରି ଗୋଟେ ଡେଭଲପମେଣ୍ଟ କରିଦେବେ ବୋଲି ଭାବିବେ, ଶିବ କଣ ଖୁସି ହେବେ? କେବେ ନୁହେଁ, କେବେ ଖୁସି ହେବେନି। ତ ସେଇ ଜିନିଷକୁ ଭାବନ୍ତୁ ଆପଣ ଟିକେ। ଭାଗବତ ଲେଖା ହେଇଛି ପରା, ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି। ହେଲା, ଆପଣ ଯଦି ତତ୍ତ୍ୱ ସାରଟା ବୁଝିଥିବେ ତ ଆପଣ ମନରେ ଥିବା ଭୁଲ ବୁଝାମଣାଟା ଦୂରେଇ ଯିବ। ତ ସେଇଟା ନିଜେ ଭାବନ୍ତୁ ନା। ଆଜି ପାଇଁ ଏତିକି, ଆଉ ଗୋଟେ ଟପିକ ଅଲଗା ଏପିସୋଡରେ କରିବା। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ଟିକେ ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ, ଆପଣ ମୂଲ୍ୟବାନ ମତାମତ ଦିଅନ୍ତୁ। ତ ଆମ ଭିଡ଼ିଓ ପରିବେଷଣ ବା ଟପିକ ଆମେ କିଛି ଯଦି ଆପଣଙ୍କ ମନରେ କ'ଣ ଆସୁଛି ତେବେ କୁହନ୍ତୁ, ଆମେ ଗୋଟେ ଆଲୋଚନା କରିବା। ଜୟ ଜଗନ୍ନାଥ।